ଏଥର 100 ଏକର ଯାଗାରେ ହେବ ବିଶ୍ୱପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହୋଇଥିବା ବାଲିଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ। ପୂର୍ବବର୍ଷ ମାନଙ୍କ ଭଳି ପୁଣି ଭଳିକି ଭଳି ଦୋକାନ ଆଉ ଲାଇଟ୍ ଚକ୍ରିରେ ଚମକିବ ବାଲିଯାତ୍ରା ପଡ଼ିଆ। ଏଥର 100 ଏକର ଜାଗାରେ କଟକର ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଲିଯାତ୍ରାର କଳେବର ନେଇ ସଂସ୍କୃତି ବିଭାଗକୁ ଅନୁଦାନ ବୃଦ୍ଧି ପ୍ରସ୍ତାବ ଦିଆଯିବ। ତେବେ ପ୍ରଥମ ଥର ଭାସମାନ ରେଷ୍ଟୁରାଣ୍ଟ ଓ ବୋଟ୍ର ବ୍ୟବସ୍ଥା କରାଯିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସହ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଯାହା ସୂଚନା ମିଳିଛି, 1600 ଷ୍ଟଲ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯାଇଛି। ବାଲିଯାତ୍ରା ନେଇ ଜିଲ୍ଲାପାଳଙ୍କ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ରିଙ୍ଗ ରୋଡକୁ ଲାଗି ଆଉ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବୈଠକରେ ପ୍ରସ୍ତାବ ଆସିଛି। ସେହିଭଳି ସାଂସ୍କୃତିକ ସନ୍ଧ୍ୟା ପାଇଁ ଦୁଇଟି ମଞ୍ଚ ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କଳାକାରମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
RDC city, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର କଳେ ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ।
କଟକର ପ୍ରସିଦ୍ଧ ଏବଂ ଐତିହାସିକ ବାଲିଯାତ୍ରା ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ 2 ବର୍ଷ ହେଲାଣି କୋଭିଡ଼ ଯୋଗୁଁ ଆମର ଏଇ ବାଲିଯାତ୍ରା ପର୍ବ ହୋଇପାରିନଥିଲା। ତା ପୂର୍ବ ବର୍ଷ ଅତ୍ୟନ୍ତ ଭଲ ଭାବରେ କରାଯାଇଥିଲା। ଏ ବର୍ଷ ମଧ୍ୟ କେମିତି ଆହୁରି ସେ ଉନ୍ନତ ଧରଣର ହୋଇପାରିବ, ଅଧିକା ଲୋକ ଆସିବେ ଏବଂ ପର୍ଯ୍ୟାପ୍ତ ଭାବରେ ଏଇଟା ଆହୁରି ବିକଶିତ ଭାବରେ କରାଯିବ, ସେଇଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଏବଂ ସେଇ ଯେଉଁଟା ଆଗରୁ 30-35 ଏକର ଜାଗାରେ ହେଉଥିଲା ବାଲିଯାତ୍ରା, ଆମେ ଏଥର ଚେଷ୍ଟା କରୁଛୁ ପାଖାପାଖି 100 ଏକର ଜାଗାରେ ତାକୁ ବଢ଼େଇବୁ ଏବଂ ମୁଖ୍ୟତଃ କେମିତି ତାର ପାର୍କିଂ ସମସ୍ୟା, ଟ୍ରାଫିକ୍ ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଛି।
ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ, ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ଆମେ ଫାର୍ଷ୍ଟ ଗୋଟେ ପ୍ରିଲିମିନାରୀ ସର୍ଭେ ମଧ୍ୟ କରିଥିଲୁ ଏବଂ ଗତ ବର୍ଷର ଭିଡ଼ ବା କ୍ରାଉଡ଼ର ସଂଖ୍ୟାକୁ କମ୍ପେୟାର କରିକି ଏଥର ଆମେ ତାଙ୍କୁ ଡିମାଣ୍ଡ କରିବୁ ଯେ ଏତିକି ଜାଗା, ଏବେ ଏପର୍ଯ୍ୟନ୍ତ ତାହା ସ୍ଥିର ହୋଇନାହିଁ, ଏତିକି ଜାଗା ପାର୍କିଂ ପାଇଁ ଏକ୍ସକ୍ଲୁସିଭଲି ଛଡ଼ାଯାଉ ଏବଂ ପାର୍କିଂ ସ୍ପେସ୍ର ଡେଭଲପମେଣ୍ଟ ମଧ୍ୟ କରାଯାଉ, ଯଦ୍ୱାରା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଏବଂ ଅତି ଶୃଙ୍ଖଳିତ ଭାବରେ ପାର୍କିଂ କରାଯାଇପାରିବ।